କେନ୍ଦ୍ର ଓ ରାଜ୍ୟର ଫୋକସ୍ରେ ଚାଷୀ। ସରକାର ଗଠନର ପ୍ରଥମ ଦିନରୁ ହିଁ ଚାଷୀଙ୍କୁ ନେଇ ଦୁଇ ସରକାର ତ୍ୱରାନ୍ୱିତ କରିଛନ୍ତି କୃଷି ଓ କୃଷକ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। ସେପଟେ ମୋଦିଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି, ପିଏମ୍ କିଷାନ ନିଧି ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯିବ। ଆଉ ଯୋଜନାରେ ମିଳିବ ବାର୍ଷିକ 6000 ଟଙ୍କା। କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହୋଇପାରିବେ। ଯୋଜନାର ସଫଳ ରୂପାୟନକୁ ଦେଖି ହିତାଧିକାରୀ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଜେଡି କହିଛି, ପିଏମ୍ କିଷାନ ନିଧି ଯୋଜନାରେ ଭୂମିହୀନ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। କାଉଣ୍ଟରରେ ବିଜେପି କହିଛି, କେନ୍ଦ୍ରର ଏହି ଯୋଜନାର ସୁଫଳ ରାଜ୍ୟର ଚାଷୀ ପାଆନ୍ତୁ, ଏକଥା ରାଜ୍ୟ ସରକାର ଚାହୁଁନାହାନ୍ତି। କଂଗ୍ରେସ କହିଛି, କୃଷକଙ୍କ ପାଇଁ ଯୋଜନା କୃଷକଙ୍କ ପାଖରେ ପହଞ୍ଚିବା ଦରକାର। ଏଥିପାଇଁ ସଠିକ୍ ହିତାଧିକାରୀ ଚୟନ କରାଯିବା ଜରୁରୀ। ଏହାର କାର୍ଯ୍ୟାନ୍ୱୟନ ପାଇଁ ସ୍ୱତନ୍ତ୍ର ବଜେଟ୍ ଆସିବା ଦରକାର।
ନବୀନ ବାବୁଙ୍କ ନିର୍ଦ୍ଦେଶରେ ପୁଣି ଥରେ ତାଙ୍କର ଆଉ ସମ୍ପ୍ରସାରିତକୁ କରାଯାଇଛି କାଳିଆ ଯୋଜନାକୁ। ତାର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଅଲଗା ଅଲଗା କ୍ରାଇଟେରିଆ ଏବଂ ଓଡ଼ିଶାରେ ଯେଉଁ କ୍ରାଇଟେରିଆ ତାକୁ ସେ ଟଚ୍ କରିନାହାନ୍ତି। ଯେଉଁଠି ଅଧିକ ଲୋକ, 75 ଲକ୍ଷ ଲୋକ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ ପାଇବେ ନାହିଁ।
6000 ଟଙ୍କା ଲେଖାଏ ଆର୍ଥିକ ସହଯୋଗ ପ୍ରତିବର୍ଷ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା। କାଳିଆ ଯୋଜନାରେ ଯେନ୍ ପରିବାରମାନଙ୍କୁ ପଇସା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍, ଦୟାକରି ତାର ତାଲିକା ଲୋକଙ୍କର ପାଖରେ ଉପସ୍ଥାପନା କରବାର ସତ୍ସାହସ କରନ୍ତୁ। ଦୁଃସାହସ ତ ନାଇଁ ନ।
ୟା ନୁହେଁ ଯେ ବିଜେପି ବାଲା ବିଜେଡ଼ି ଲୋକକୁ ଦେବେ, ବିଜେପି ଲୋକକୁ ଦେବେ, ବିଜେଡ଼ି ବାଲା ବିଜେଡ଼ି ଲୋକକୁ ଦେବେ। ଇଏ ସାଧାରଣ ଜନତା ପ୍ରତି ଏବଂ ସାଧାରଣ ଚାଷୀ ପାଇଁ ବିପଦ। ସେଥିପାଇଁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଯେଉଁମାନେ ପାଇବା ପାଇଁ ବାସ୍ତବିକ ଯୋଗ୍ୟ, ସେ ବ୍ୟକ୍ତିଙ୍କୁ ଦିଆଯାଉ, ତାକୁ ଆମେ ସ୍ୱାଗତ କରୁ।
ସର୍ବସମ୍ମତିକ୍ରମେ ବିଧାନସଭା ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ପଦ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାପରେ ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ସୂର୍ଯ୍ୟନାରାୟଣଙ୍କୁ ବାଚସ୍ପତି ପାଇଁ ସମ୍ମତି ପ୍ରକାଶ କରିଥିଲେ। ସୂର୍ଯ୍ୟନାରାୟଣଙ୍କୁ ଆସନ ଅଳଙ୍କୃତ ପାଇଁ କାମଚଳା ବାଚସ୍ପତି ଆମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ସୁରେଶ କୁମାର ରାଉତରାୟ ପ୍ରମୁଖ ତାଙ୍କୁ ପାଛୋଟି ନେଇଥିଲେ।
I congratulate Sri Surya Narayan Patra for being elected as the Speaker of this august House.
ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। ତିନି ଚାରି ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି।
ଦାୟିତ୍ୱ ଗ୍ରହଣ ପରେ ବାଚସ୍ପତି କହିଛନ୍ତି, ବିଧାନସଭାର ମର୍ଯ୍ୟାଦା ରକ୍ଷା କରି କାମ କରିବେ। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କୁ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ ପାଇଁ ସୁଯୋଗ ଦେବେ। 59 ଜଣ ନବାଗତ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ ତିନିଦିନିଆ ତାଲିମ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ଷୋଡ଼ଶ ବିଧାନସଭାର 20ତମ ବାଚସ୍ପତି। କ୍ରମାଗତ ସପ୍ତମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। 1990 ମସିହାରେ ମୋହନା ଆସନରୁ ପ୍ରଥମ ଥର ପାଇଁ ଜନତା ଦଳରୁ ଜିତିଥିଲେ ସୂର୍ଯ୍ୟ। ଏହାପରେ କ୍ରମାଗତ ଚାରିଥର ମୋହନାରୁ ବିଜୟୀ ହୋଇଥିଲେ। 2009 ମସିହାରେ ନିର୍ବାଚନ ମଣ୍ଡଳୀ ବଦଳିବା କାରଣରୁ ଦିଗପହଣ୍ଡିରୁ ଲଢ଼ିଥିଲେ ସୂର୍ଯ୍ୟ। 2009ରୁ ଏଯାଏଁ ତିନିଥର ଦିଗପହଣ୍ଡିରୁ ସେ ବିଜୟୀ ହୋଇ ଆସୁଛନ୍ତି। ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ରହିସାରିଥିଲେ ସୂର୍ଯ୍ୟ। ନବୀନଙ୍କ ସବୁ ପାଳିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି ସୂର୍ଯ୍ୟ ପାତ୍ର।
ସେ କଂଗ୍ରେସ ଦଳର ହଉ, ସେ ଭାରତୀୟ ଜନତା ପାର୍ଟିର ହଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହଉ କି ସରକାରୀ ଦଳର ସଭ୍ୟ ହଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ।
କଂଗ୍ରେସରେ ଖୋଜା ଚାଲିଛି ଗୃହଭେଦୀ ବିଭୀଷଣ। କିନ୍ତୁ ଦୁର୍ଭାଗ୍ୟର କଥା, ଖୋଜୁଥିବା କମିଟିରେ ହିଁ ଅଛନ୍ତି ଅନେକ ବିଭୀଷଣ। ଦଳୀୟ ନେତାଙ୍କ ବିରୋଧରେ ଏମିତି କିଛି ବିଶୋଧାଗାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା କାହ୍ନୁ ଚରଣ ଲେଙ୍କା। ପରାଜୟର କାରଣ ଖୋଜିବାକୁ ହୋଇଥିବା କଂଗ୍ରେସ କମିଟିରେ ପରାଜୟର କାରଣ ସାଜିଥିବା ଅନେକ ନେତା ସାମିଲ ଥିବା କହିଛନ୍ତି କାହ୍ନୁ। ବିଶୃଙ୍ଖଳିତ ନେତା ଓ ପରାଜୟର କାରଣ ସାଜିଥିବା ନେତାଙ୍କୁ ନେଇ ଦୋଷ ଖୋଜିଲେ କିଛି ଲାଭ ନାହିଁ ବୋଲି ସେ କହିଛନ୍ତି। ଏଥିସହିତ କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି। ଶୃଙ୍ଖଳା କମିଟିର ଅଧ୍ୟକ୍ଷ ନିଜେ ବିଶୃଙ୍ଖଳିତ ଏବଂ ତାଙ୍କର ବିଜେଡି ସହ ସମ୍ପର୍କ ଅଛି। ଏଣୁ ଏପରି ନେତାଙ୍କୁ ତୁରନ୍ତ କାର୍ଯ୍ୟରୁ ଅବ୍ୟାହତି ଦେବାକୁ କାହ୍ନୁ ଦାବି କରିଛନ୍ତି। ସେପଟେ କାହ୍ନୁଙ୍କୁ କଡ଼ା ଜବାବ ଦେଇଛନ୍ତି ହେମାନନ୍ଦ। ଅଭିଯୋଗ ଭିତ୍ତିହୀନ। କାହ୍ନୁ ଜାତୀୟ ପଛୁଆ ବର୍ଗର ଅଧ୍ୟକ୍ଷ ଥିବାବେଳେ ଓଡ଼ିଶା ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଜେଡ଼ିର କର୍ମକର୍ତ୍ତା ବିଜେଡ଼ିର ହାଇକମାଣ୍ଡଙ୍କ ସହିତ ନିଜେ ହେମାନନ୍ଦ ବିଶ୍ୱାଳ ଆଲୋଚନା କରି ଝିଅକୁ ବିଜେଡ଼ିରେ ନେଇକରି ଟିକେଟ୍ ଦେଇଦେଲେ ଏବଂ ସେ ବିଜେଡ଼ିରେ ଯେ ଟିକେଟ୍ ଦେଲେ ସେ କେବଳ ସେତିକି ନୁହେଁ, କଂଗ୍ରେସର ଯେତେ ତାଙ୍କ ସହିତ ଥିଲେ ମହିଳା ସଭ୍ୟଠାରୁ ଅନ୍ୟମାନଙ୍କୁ ତାଙ୍କୁ ତାଙ୍କ ସାଙ୍ଗରେ ପଠାଇଦେଲେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ।
ସେ ନିଜେ ଦମ୍ଭର ସହିତ କଂଗ୍ରେସ କରିଦେବେ, କହିଦେବେ କୋଉ ଏରିଆରେ କଂଗ୍ରେସ କରିଦେବେ। ସେ ତ ପଛୁଆ ବର୍ଗ ମୁଦାରେ କଂଗ୍ରେସ କରିପାରିଲେନି, ଯୋଉ ପଛୁଆ ବର୍ଗରେ 51% ଓଡ଼ିଶା ରାଜ୍ୟରେ ରହିଛନ୍ତି। ପଛୁଆ ବର୍ଗର ସେ କେନ୍ଦ୍ରର ସଭାପତି ଥିଲେ, କିନ୍ତୁ ପଛୁଆ ବର୍ଗ ନାଁରେ ୟୁପିରେ ବିହାରରେ ସବୁ ନିର୍ବାଚନ ହେଉଛି, ସେ କେମିତି ଏଠି କରିପାରିଲେନି?
ସେପଟେ କଂଗ୍ରେସର ପରାଜୟ କାରଣ ଖୋଜିବା ପାଇଁ ହୋଇଥିବା 21 ଜଣିଆ କମିଟି ଖୁବ୍ ଶୀଘ୍ର କାମ ଆରମ୍ଭ କରିବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ସମସ୍ତ ନିର୍ବାଚନ ମଣ୍ଡଳୀର ନେତା, କର୍ମୀ ଓ ଜନସାଧାରଣଙ୍କ ସହିତ ଆଲୋଚନା କରି ପୌର ନିର୍ବାଚନ ପୂର୍ବରୁ କମିଟି ତାର ରିପୋର୍ଟ ଏଆଇସିସିକୁ ପ୍ରଦାନ କରିବ।
ଦଳୀୟ ପ୍ରାର୍ଥୀ, ସ୍ଥାନୀୟ ନେତା, କର୍ମୀ, ସାଧାରଣ ଭୋଟର ସମସ୍ତଙ୍କର ସାଙ୍ଗରେ ଆଲୋଚନା କରି ଖୋଜି ବାହାର କରିବୁ କେଉଁଠି ଆମର ଭୁଲ ରହିଲା, ତାକୁ ଭିତ୍ତି କରିକରି ଆମେ ଚେଷ୍ଟା କରିବୁ ପୌର ନିର୍ବାଚନ ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସରିଲା ରବି ଋତୁ, ହେଲେ ମଣ୍ଡିରେ ଧାନ ଉଠାଉନାହାନ୍ତି ମିଲର। ଖରା କାକରରେ ଶହ ଶହ ବସ୍ତା ଧାନକୁ ଜଗି ରହିଛନ୍ତି ଚାଷୀ। ସୁବର୍ଣ୍ଣପୁର ଓ କଳାହାଣ୍ଡିରେ ଏପରି ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ଚାଷୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ସରିଛି ଧାନ ଅମଳ, ହେଲେ ମଣ୍ଡିରେ ଧାନ କିଣୁନାହାନ୍ତି ମିଲର। ସପ୍ତାହେ ହେଲା ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି ଚାଷୀ। କେତେବେଳେ କିଣା ହେବ ଧାନ? ହେଲେ ମିଲର୍ସ ଆସୁନଥିବାରୁ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଜାଲୋଇ ପ୍ରାଥମିକ କୃଷି ସମବାୟ ସମିତିରେ ଦେଖିବାକୁ ମିଳୁଛି କିଛି ଏଭଳି ଅବ୍ୟବସ୍ଥା। ଜାଲୋଏ, କଇରାଜୁଲି, ବଗଛେରା ଓ କଳାପଥର ଆଦି ଗାଁର ଚାଷୀ ବସ୍ତା ବସ୍ତା ଧାନ ମଣ୍ଡିରେ ଗଦା କରି ରଖିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି।
ଧାନ ଇନକେ ବହୁତ ଆମେ ଆନିକି ପକଉଛୁ, ଗାଡ଼ି ନାଇଁ ପଠାବା। ଗାଡ଼ି ଦିନକ ଗୋଟେ କିମ୍ବା ଯୋଡ଼େ ଆସୁଛେ। ଯେନ୍ ଯେତେବେଳେ ଆସୁଛେ ସେଟା ଖରା ଟାଇମ୍ରେ ଆସୁଛେ, ଯାର୍ ଫଳରେ କି କୁଲିମାନେ ଲୋଡ଼ ବି କରି ନାଇଁ ପାରବା, ଇନ୍ ଟାଇମ୍ରେ ନାଇଁ ଆସବା। ଆମେ ଦାଇକିରି ଖେତେ ଯଦି ପକେଇକି ରଖୁଛୁ ଭିଜୁଛେ, ଇନକେ ଆଣିଲେ ବି ଭିଜୁଛେ।
ବସ୍ତା ଗୋଟେ ସମସ୍ୟା। ବସ୍ତା ମିଲର ପଇସା ପାଉଛେ ଗଭର୍ଣ୍ଣମେଣ୍ଟନୁ, କିନ୍ତୁ ବସ୍ତା ଏନେ ନାଇଁ ଦେବାର୍ କେ, ଆମକୁ ରିଟର୍ନ ନାଇଁ କରବାର୍ କେ, ଯେନ୍ଟାକି ଆମେ ନୂଆ ବସ୍ତା ପାଇବାର କଥା। ଯେହେତୁ ସେ ଗଭର୍ଣ୍ଣମେଣ୍ଟନୁ ପଇସା ପାଉଛେ, ଆମକୁ ନୂଆ ବସ୍ତା ଆଣିକିରି ଏନେ ଦେବାର କଥା। ସେସବୁ କାହାକେ ଯାହାକେ ବି କହିଲେ ବି କିଛି ସମସ୍ୟା ସମାଧାନ ନାଇଁ ହେବାର୍ କେ।
ସେପଟେ କଳାହାଣ୍ଡିରେ ବି ସମାନ ପରିସ୍ଥିତି। ରବି ଋତୁରେ ବି ଅମଳ ଧାନ ବିକ୍ରି ପାଇଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ମେ 15 ବଦଳରେ 29 ତାରିଖରେ ମଣ୍ଡି ଖୋଲିଥିଲେ ବି ଏଯାଏଁ ଆରମ୍ଭ ହୋଇନି ଧାନ କିଣା। ଗୋଟିଏ ପଟେ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ଏବେ ଶ୍ରମିକଙ୍କ ମଜୁରୀକୁ କମ୍ କରାଯାଇଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। ପୂର୍ବରୁ କ୍ୱିଣ୍ଟାଲ ପିଛା 10 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହାକୁ 8 ଟଙ୍କା 47 ପଇସା କରାଯାଇଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ।
ହଁ, ମଣ୍ଡି କାଲି ଧାନ ଆଣିଲୁ। କାଲି ଧାନ ଆଣିଲା ପରେ ତ ଆଜି ଉଠବା କଥା। ଆଜି ସକାଳୁ ଲେବର ଷ୍ଟ୍ରାଇକ୍ କାଣା କହୁଛନ୍। ଲେବରକେ ପଚାରିଲେ ବୋଲୁଛନ୍ ଯେ କାଣା 10 ଟଙ୍କା ଥିଲା, ଏବେ 8 ଟଙ୍କା କାଣା କମେଇ ଦିଆହେଲା 2 ଟଙ୍କା। ହଁ, ମଣ୍ଡି ତ 10-12 ଦିନ ଲେଟ୍ ହେଲା। ସେଥିରେ ଏବେ ଫେର ବର୍ଷା ହଉଛେ, ବର୍ଷାରେ ଧାନ ଆଣିଲୁ। ଧାନ ଆଣିଲା ପରେ ଏନ୍ତା ସମସ୍ୟା ଚାଲିଛେ।
ଷ୍ଟ୍ରାଇକ୍ କରିଛୁ ଆଜ୍ଞା ଆମେ ପିଲାମାନେ। ଏଇଟା ମଣ୍ଡି ଆମର ଯେନ୍ଟାକି ଧାନ ଲେବର କାମ କରୁ ସେମାନେ ଏଇଟା ପଇସା ଲାଗି 8 ଟଙ୍କା 47 ପଇସା ଦେଉଛି, ଆଗ ଦେଉଥିଲା 10 ଟଙ୍କା 8 ଅଣା, ଏବେ ନାଇଁ ଦେବାର୍, ସେଥିର୍ଲାଗି ଷ୍ଟ୍ରାଇକ୍ କରିଛୁ।
ଆଜି ସେ ପରିସ୍ଥିତି ସୁଧୁରି ଯାଇଛି ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଲା ପରେ ସେ ଆଜି ପୁଣି ପୁନର୍ବାର କାମ ଆରମ୍ଭ କରିଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ମୋ ପାଖକୁ ସେ ପ୍ରକାର ଆସିନି ଖବର, ଯଦି ଅଛି ତ ଆମେ ଦେଖୁଛୁ କ'ଣ ହେଇଛି ବ୍ୟବସ୍ଥା।
ଆଗକୁ ଆସୁଛି ବର୍ଷା। ଏପଟେ ଖୋଲା ଆକାଶ ତଳେ ନିଜ ଧାନ ପଡ଼ି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ସାବିତ୍ରୀ ବ୍ରତ, ଏଥିଲାଗି ଚଳଚଞ୍ଚଳ ଫଳ ବଜାର। ମାତ୍ର ଫଳ ଦର ଆକାଶ ଛୁଆଁ ହୋଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସେଉ, କମଳା, ଅଙ୍ଗୁର, ସପୁରୀ, ଆମ୍ବ, ପଣସ, କଦଳୀ ଆଦି ଫଳ ଚଢ଼ା ଦରରେ ବିକ୍ରି ହେଉଛି। ସେଉ କିଲୋ 200 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଲିଚୁ 150 ଟଙ୍କା, ନଡ଼ିଆ ଗୋଟା 30, ଆମ୍ବ 70, କମଳା 150 ଟଙ୍କାରେ ବିକ୍ରି ହେଉଛି। ସାବିତ୍ରୀ ପାଇଁ ଫଳର ଚାହିଦା ସବୁଠୁ ଅଧିକ ରହିଥିବାରୁ ବ୍ୟବସାୟୀମାନେ ମନ ଇଚ୍ଛା ଦାମ ଲଗାଉଥିବା ଅଭିଯୋଗ ହୋଇଛି। ସାବିତ୍ରୀ ବ୍ରତ ପାଇଁ ଖାଲି ଫଳ ଦୋକାନ କାହିଁକି, ଶାଢ଼ୀ ଦୋକାନରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ସେଉ କିଲୋ ଅଛି 220, 200, 180, 150 ଏମିତି ଅଛି। ଆମ୍ବ ତ ବର୍ତ୍ତମାନ 70, 80, 190, 150, 60 ସବୁ ଭେରାଇଟିର ବି ବିକା ହେଉଛି। ମାର୍କେଟ ଏଥର ଠିକ୍ ଅଛି, ଠିକ୍ ସମୟରେ କିଣା ବେପାର ସମୟରେ ବର୍ଷା ହେଇଯାଉଛି। ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ଯେମିତି ନର୍ମାଲ ରେଟ୍ ରହୁଥିଲା ପରେ ବି ସେମିତି ରେଟ୍ ଅଛି।
ସାବିତ୍ରୀ କିଣିବାକୁ ଆସିଥିଲି, କିନ୍ତୁ ବହୁତ ରେଟ୍, ତେଣୁକରି ସବୁ ବି ଅଳ୍ପ ଅଳ୍ପ ନେବାକୁ ପଡ଼ିବ। ଆଉ ତିନି ପ୍ରକାର ସେଉ ଅଛି, 190 ଟଙ୍କା ଅଛି, 150 ଟଙ୍କା ଅଛି, 200 ଟଙ୍କା ବି ଅଛି, ବେଦନା 100 ଟଙ୍କା ଅଛି, ଆଉ ଆମ୍ବ ତ 70, ସାକରକନ୍ଦା, ପିଜୁଳି ଏସବୁ ଗୋଟାକ 10 ଟଙ୍କା ଲେଖା। ଯେଉଁଠି କେଜି ବିକ୍ରି ହେଉଥିଲା ମାନେ 15 ଟଙ୍କା, 20 ଟଙ୍କା, 30 ଟଙ୍କା, ସେଠି ବର୍ତ୍ତମାନ ଗୋଟାକ 10 ଟଙ୍କା।
ବହୁତ ଦାମ ଅଛି, ଚଢ଼ା ଦାମ। ଆପଲ୍ 200, ଅଙ୍ଗୁର 350। ଫଳଟା ମୁଁ ସବୁବେଳେ କିଣେ ଠାକୁରଙ୍କ ପାଇଁ, ଘର ପାଇଁ। ଆଜି ଟିକେ ଚଢ଼ା ଦାମ ଅଛି। ସାବିତ୍ରୀ, ରଜ ସାବିତ୍ରୀରେ ହୁଏ, ହେବ, ନେବାକୁ ତ ପଡ଼ିବ, ଯାହାହେଲେ ଠାକୁରଙ୍କୁ ଭୋଗ ଦେବୁ, ଘରର ଆମ ପରମ୍ପରା ଏଇଟା।
ସାବିତ୍ରୀ ପାଇଁ କଟକରେ ମଧ୍ୟ ଫଳ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୂଆ ଲୁଗା, ଶଙ୍ଖା, ଅଳତା କିଣିବା ସହିତ ଚଢ଼ା ଦରରେ ଫଳ କିଣୁଛନ୍ତି ଗ୍ରାହକ। ସାବିତ୍ରୀ ପାଇଁ ଚଢ଼ା ଦରରେ ବିକ୍ରି ହେଉଛି ଫଳ। କଟକରେ ଆମ୍ବ କିଲୋ 70 ଟଙ୍କା, ପଣସ ଗୋଟା 80ରୁ 200 ଟଙ୍କା, ସପୁରୀ ଗୋଟା 50 ଟଙ୍କା, ନଡ଼ିଆ ଗୋଟା 20, ତାଳ ଚେକା 10, କମଳା କିଲୋ 150, ସେଉ କିଲୋ 200 ରହିଛି। ସେହିପରି କଦଳୀ 12ଟାକୁ 60 ଟଙ୍କା, ଲିଚୁ କିଲୋ 150 ଟଙ୍କା ରହିଛି। ମାଲଗୋଦାମ, କୃଷକ ବଜାର, ବକ୍ସି ବଜାର ଏବଂ ଅନ୍ୟ ଫଳ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଫଳ।
ସାବିତ୍ରୀ ପାଇଁକା ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ ସବୁ ଆମର ଦେଶୀ ଆମ୍ବ ଗୁଡ଼ାକ ସବୁ ନଷ୍ଟ ହେଇଗଲା ପରେ ଏଇ ଯେଉଁ ବାହାର ଆମ୍ବ ଆଉଛି ସବୁ ରେଟ୍ ଅଧିକା ହେଉଛି। ଭାର ଫାର ଦେବା ପାଇଁକା ବାଇଗଣ ପୁଲି ଟିକେ ଦରକାର, ବାଇଗଣ ପୁଲି ସେ ରେଟ୍ ଅଧିକା ଅଛି। ଆଉ ଇଏ ଦେଶୀ ଗୁଡ଼ାକ ସବୁ 50 ଟଙ୍କା, 40 ଟଙ୍କା ଏମିତି ରେଟ୍ ଅଛି। ଲୋକ ନେଉଛନ୍ତି, ତାଙ୍କ ଦରକାର, ଏଇଟା ବର୍ଷକୁ ଥରେ ଦରକାର। ରେଟ୍ ହେଲେ ବି, ଯେତେ ରେଟ୍ ହେଲେ ବି ସେ ନେବେ।
ଦେଖୁନାହାନ୍ତି, ସେଉ 200 ଟଙ୍କା, ଡାଳିମ୍ବ ହେଉଛି 150 ଟଙ୍କା, ହଁ, ଆଉ ଲିଚୁ 130 ଟଙ୍କା କେଜି। ହଁ, ବହୁତ ରେଟ୍, ବହୁତ ରେଟ୍। କ'ଣ କରିବା, ଏଗୁଡ଼ା ତ ବାଧ୍ୟ ବାଧକତା କରିବାକୁ ପଡ଼ିବ। ବାତ୍ୟା ବି ଗୋଟେ କଜ୍, ହଁ, ଗୋଟେ କଜ୍, କାହିଁକିନା ଆମ୍ବ ଇଏ ଇତ୍ୟାଦି ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଏବେ ଦେଖିବା।